2015 ମସିହା ପୂର୍ବରୁ ସରକାରୀ ସେବା, ବ୍ୟାଙ୍କିଂ, ଶିକ୍ଷା ଏବଂ ସୂଚନା ପାଇବାରେ ଅଧିକ ସମୟ ଲାଗୁଥିଲା। ବିଶେଷ କରି ସରକାରୀ ସୁବିଧା ପାଇବା କ୍ଷେତ୍ରରେ ବଡ଼ ଆହ୍ୱାନ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ଜୁଲାଇ 1 ତାରିଖରେ ଡିଜିଟାଲ ଇଣ୍ଡିଆ ଶୁଭାରମ୍ଭ କରିବା ପରେ ଆସିଥିଲା ବିପ୍ଳବ। ସର୍ବସାଧାରଣଙ୍କ ହାତ ପାହାନ୍ତାରେ ପହଞ୍ଚିଥିଲା ପ୍ରଯୁକ୍ତିବିଦ୍ୟା। ଏହାର ପରିଣାମ ସ୍ୱରୂପ ଗତ ଏକ ଦଶନ୍ଧି ମଧ୍ୟରେ ଡିଜିଟାଲ କ୍ଷେତ୍ରରେ ଭାରତର ଏପରି ପ୍ରଗତି ହୋଇଛି, ଯାହାର ଚର୍ଚ୍ଚା ଆଜି ପୂରା ବିଶ୍ୱରେ ହେଉଛି। ଗୋଟିଏ କ୍ଲିକ୍ରେ ମିଳୁଛି ସୁବିଧା। ସମଗ୍ର ବିଶ୍ୱରେ ଚକିତ କଲା ଭଳି ୟୁପିଆଇ ମାଧ୍ୟମରେ ନେଣଦେଣ ପ୍ରକ୍ରିୟା ଆଜି ନୂତନ ଭାରତର ପରିଚୟ ପାଲଟିଛି। ଡିଜିଟାଲ ଇଣ୍ଡିଆ ଅଭିଯାନ ଗତ 11 ବର୍ଷ ମଧ୍ୟରେ ଦେଶରେ ଭିତ୍ତିଭୂମିରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଛି। ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 2014ରେ 25 କୋଟିରୁ ନେଇ 2026ରେ 102 କୋଟିରେ ପହଞ୍ଚିଛି। ଭାରତରେ ବ୍ରଡବ୍ୟାଣ୍ଡ ସଂଯୋଗ 2014ରେ 6 କୋଟିରୁ ନେଇ 2026ରେ 99 କୋଟିରୁ ଅଧିକ ହୋଇଛି। 99%ରୁ ଅଧିକ ଜିଲ୍ଲାରେ ପହଞ୍ଚିଛି 5G। ଅପ୍ଟିକାଲ ଫାଇବର ସଂଯୋଗ 42 ଲକ୍ଷ କିଲୋମିଟରରୁ ଅଧିକ ସଂଯୋଗ ହୋଇଛି। ଡାଟାର ମୂଲ୍ୟ ପ୍ରତି ଜିବି ପିଛା 269 ଟଙ୍କାରୁ କମି 8ରୁ 10 ଟଙ୍କାରେ ପହଞ୍ଚିଛି। ମୋବାଇଲ ସଂଯୋଗ 6 ଲକ୍ଷରୁ ଅଧିକ ଗାଁକୁ ପହଞ୍ଚିଛି। ଡିଜିଟାଲ ଇଣ୍ଡିଆ ଅଧୀନରେ ଏପରି ଅନେକ ସେବାର ଶୁଭାରମ୍ଭ ହୋଇଛି, ଯାହା ନାଗରିକଙ୍କ କାମକୁ ସହଜ କରିଛି। ଡିଜିଲକର ମାଧ୍ୟମରେ ଦସ୍ତାବିଜକୁ ଡିଜିଟାଲ ଭାବେ ସୁରକ୍ଷିତ ରଖାଯାଇପାରୁଛି। ଉମଙ୍ଗ ଆପ୍ ମାଧ୍ୟମରେ 1000ରୁ ଅଧିକ ସରକାରୀ ସୁବିଧା ଗୋଟିଏ ମଞ୍ଚରେ ଉପଲବ୍ଧ ହୋଇପାରୁଛି। ଡିବିଟି ମାଧ୍ୟମରେ ସରକାରୀ ସହାୟତା ଲାଭାର୍ଥୀଙ୍କ ଖାତାକୁ ସିଧାସଳଖ ପଠାଯାଇପାରୁଛି, ଯାହାଦ୍ୱାରା ଦୁର୍ନୀତି ରୋକାଯାଇପାରିଛି। ଆଜି ଛୋଟ ବ୍ୟବସାୟୀଠାରୁ ନେଇ ବଡ଼ ବ୍ୟବସାୟୀ ଡିଜିଟାଲ ମାଧ୍ୟମରେ ନେଣଦେଣ କରୁଛନ୍ତି। ୟୁପିଆଇ ନେଣଦେଣ ଗତ 10 ବର୍ଷରେ ପାଖାପାଖି 12,000 ଗୁଣ ବୃଦ୍ଧି ପାଇଛି। ଗତ ବର୍ଷ 2025-26ରେ 314 ଲକ୍ଷ କୋଟିରୁ ଅଧିକ ନେଣଦେଣ ହୋଇଛି। ଡିଜିଟାଲ ଇଣ୍ଡିଆ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ଏହା ମାଧ୍ୟମରେ ଲୋକମାନେ ଘରେ ବସି ଡାକ୍ତରଙ୍କଠାରୁ ପରାମର୍ଶ ନେଇପାରୁଛନ୍ତି। ଆଭା ସ୍ୱାସ୍ଥ୍ୟ ଆଇଡି ମାଧ୍ୟମରେ ସ୍ୱାସ୍ଥ୍ୟ ରିପୋର୍ଟକୁ ସାଇତି ରଖାଯାଇପାରୁଛି। ଦୀକ୍ଷା ଓ ସ୍ୱୟଂ ପ୍ଲାଟଫର୍ମ ମାଧ୍ୟମରେ ଶିକ୍ଷାର୍ଥୀମାନେ ବିଭିନ୍ନ କୋର୍ସ ଘରେ ଥାଇ ସୁବିଧାରେ କରିପାରୁଛନ୍ତି। ଡିଜିଟାଲ ଇଣ୍ଡିଆ କେବଳ ସରକାରୀ କାର୍ଯ୍ୟକ୍ରମ ନୁହେଁ, ନୂଆ ଭାରତର ଏହା ପରିଚୟ ହୋଇସାରିଛି। ବିକଶିତ ଭାରତ 2047 ଲକ୍ଷ୍ୟ ପୂରଣ କରିବାରେ ଏହା ଏକ ସୁଦୃଢ଼ ପଦକ୍ଷେପରେ ପରିଣତ ହୋଇଛି।